ତମର ତୃତୀୟ ଏବଂ ଅନ୍ତିମ ପ୍ରଶ୍ନ, ଧ୍ୟାନ କଣ?
ଓହୋ, ଉତ୍ତର ତ କଣ ମୁଁ ଜମା ବୁଝିପାରୁନାହିଁ। ଆଉ ଆଗରେ ଏ ଦ୍ୱାର ଯଦି ଏ ଖୋଲିଗଲା, ମତେ ଧୂଆଁରେ ରୂପାନ୍ତରିତ କରି ଜାଣିନି କୁଆଡ଼େ ଉଡ଼େଇ ନବ। ମନରେ ଏକାଗ୍ରତା ଆଣିବାକୁ ହବ।
ଶୀଘ୍ର ଉତ୍ତର ଦିଅ ବାଳକ, ଧ୍ୟାନ କଣ?
ଏଇ ନିଅ। ଆଜି ତୁମେ ଯଦି ଖେଳିବାକୁ ଯିବାକୁ ଚାହୁଁଛ, ତାହେଲେ ତୁମେ ସବୁ ମୋତିକୁ ଏ ସୂତାରେ ଗୁନ୍ଥି ଏକ ମାଳା ତିଆରି କରିବ।
ବାସ୍, ଏତେ ସରଳ କାର୍ଯ୍ୟ ମୁଁ ଏବେ କରିଦେବି। ଏଇ ଦେଖ ମା, ମୁଁ ଗୁନ୍ଥି ଦେଲି। ଆଉ ଇଏ ବି, ଆଉ ଇଏ।
ଶୀଘ୍ର ଆସ ହନୁମାନ, ଶୀଘ୍ର ଆସ, ଶୀଘ୍ର ଆସ ହନୁମାନ, ମିତ୍ର ଶୀଘ୍ର ଆସ ହନୁମାନ, ମିତ୍ର ହନୁମାନ, ଶୀଘ୍ର ଆସ, ଶୀଘ୍ର
ହଁ, ଆସୁଛି। ଏଇ ନିଅ ମା, ମୁଁ ଗୁନ୍ଥି ଦେଲି। ଏସବୁ ତ ପୁଣି ବାହାରିଗଲା। ମୁଁ ଆଉ ଥରେ ଗୁନ୍ଥି ଦଉଛି। ଓହୋ, ଆରେ,
ଶୀଘ୍ର ଆସ ହନୁମାନ, ମିତ୍ର ହନୁମାନ, ଶୀଘ୍ର ଆସ। କଣ କରୁଛ ହନୁମାନ?
ହଁ, ଯାଉଛି। ଇଏ କଣ, ଗୋଟିଏ ବି ମୋତି ମୁଁ ଗୁନ୍ଥି ପାରୁନାହିଁ। ଏବେ ସେତିକି ଥାଉ ମା, ଏଇ ନିଅ, ଆଉ ଏବେ ମତେ ଏଠୁ ଯିବାକୁ ଦିଅ। ମୋ ମିତ୍ରମାନେ ମତେ ପ୍ରତୀକ୍ଷା କରିଛନ୍ତି।
ପ୍ରଥମେ ଛୋଟିଆ କାର୍ଯ୍ୟ ପୂର୍ଣ୍ଣ କରି ଦେଖାଅ।
ନାଇଁ ମା, ଏବେ ମୋ ଦ୍ୱାରା ହବନି, ମୋର ଅତ୍ୟନ୍ତ ବିଳମ୍ବ ହଉଛି।
ପୁତ୍ର ହନୁମାନ, ସବୁ କାର୍ଯ୍ୟ ବଳ ଆଉ ବୁଦ୍ଧିରେ ହୁଏ ନାହିଁ। କିଛି କାର୍ଯ୍ୟରେ ଧୈର୍ଯ୍ୟ ଆଉ ଧ୍ୟାନର ଆବଶ୍ୟକତା ହେଇଥାଏ।
ଧ୍ୟାନ? ଏ ଧ୍ୟାନ ପୁଣି କଣ ମା?
ଧ୍ୟାନ ଏକାଗ୍ରତାର ଚରମ ସୀମା ହେଇଥାଏ। ଯେତେବେଳେ ସବୁଆଡୁ ମନକୁ ଦୂରେଇ ଏ ସୂତାକୁ ତୁମ ମନର ଛିଦ୍ରରେ ସମସ୍ତ ଏକାଗ୍ରତାକୁ ଏକତ୍ରିତ କରିବ, ତେବେ ଯାଇ ଏ ମାଳାକୁ ଗୁନ୍ଥିବାରେ ଅବଶ୍ୟ ସଫଳ ହେଇପାରିବ।
ଆଚ୍ଛା, ତେବେ ୟାକୁ କୁହନ୍ତି ଧ୍ୟାନ।
ହଁ ପୁତ୍ର, ଏକାଗ୍ରତା ବିନା କୌଣସି କାର୍ଯ୍ୟ ପୂର୍ଣ୍ଣ ହୁଏ ନାହିଁ। ଋଷିମୁନି ବି ଏକାଗ୍ର ଚିତ୍ତରେ ଧ୍ୟାନ କରିଥାନ୍ତି, ତେବେ ଯାଇ ସେମାନେ ତାଙ୍କ ସାଧନାରେ ସଫଳ ହେଇପାରନ୍ତି।
लीला राम भगत की जय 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 रघुनंदन राम, जय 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 महाबली हनुमान।
घन संकट में है जीवन, हनुमत करते माँ का चिंतन। सहजता से पाठ सिखाया, ध्यान का सच्चा अर्थ बताया।
ମତେ ଲାଗୁଛି ଏ ପ୍ରଶ୍ନର ଉତ୍ତର ତମ ପାଖରେ ନାହିଁ ବାଳକ ହନୁମାନ।
ଯେବେ ମନ ଏକାଗ୍ରତାର ସହ ସମସ୍ତ ଇନ୍ଦ୍ରିୟଙ୍କୁ ଗୋଟିଏ ଲକ୍ଷ୍ୟରେ କେନ୍ଦ୍ରିତ କରିପାରେ, ତାକୁ ହିଁ କୁହନ୍ତି ଧ୍ୟାନ।
ଉତ୍ତମ, ଅତି ଉତ୍ତମ।
सद्बुद्धि से जीती चुनौती, माँ वचनों की अद्भुत शक्ति। शिथिल पड़ गया धूम्र कवार, खुला स्वर्ग का अंतिम द्वार।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान, जय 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 रघुनंदन राम, जय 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 महाबली हनुमान।
ଆରେ ବାଃ, ଇଏ ତ ସତରେ ସ୍ୱପ୍ନ ଲୋକ ପରି ଲାଗୁଛି।
ପୁତ୍ର, ଏମିତି କାହିଁକି ପ୍ରତୀତ ହେଉଛି ଯେମିତି ହନୁମାନ ଏଇଠି କେଉଁଠି ଅଛନ୍ତି? ଏହା ମୋର ଭ୍ରମ। ସବୁବେଳେ ତାଙ୍କରି ଚିନ୍ତାରେ ହଜିଯାଉଛି। ଏ କ'ଣ ହଉଛି ମୋର? ହନୁମାନ ଏଠାକୁ କେମିତି ଆସିପାରିବେ, ତା ପୁଣି ଇନ୍ଦ୍ରଦେବଙ୍କ ବିନା ଅନୁମତିରେ?
କେତେ ସୁନ୍ଦର ଇଏ, କେତେ ସୁନ୍ଦର ସୁନ୍ଦର ପ୍ରଜାପତି ଆଉ ଇନ୍ଦ୍ରଧନୁ ବି।
ପ୍ରଧାନ ଦ୍ୱାରପାଳ, କ'ଣ ତମକୁ ସ୍ୱର୍ଗର ନିୟମ ସ୍ମରଣ ନାହିଁ? ଦେବରାଜ ଇନ୍ଦ୍ରଙ୍କ ଅନୁପସ୍ଥିତିରେ ବିନା ଆମନ୍ତ୍ରଣରେ ସ୍ୱର୍ଗଲୋକକୁ କୌଣସି ପ୍ରାଣୀକୁ ଆସିବାର ଅନୁମତି ମିଳିପାରିବନି। ହେଇପାରେ ସେ ସବୁ ପ୍ରଶ୍ନର ଉତ୍ତର ଉଚିତ ଦେଇଥାଉ ମଧ୍ୟ। ସେଇଠି ରୋକିଦିଅ ତାକୁ। ଦେବରାଜ ଫେରିବା ଯାଏ ସେ ସ୍ୱର୍ଗଲୋକକୁ ନ ଆସିବା ଦରକାର।
ଯାଅ ହନୁମାନ। ତଥାପି ତୁମକୁ ସ୍ୱର୍ଗକୁ ଆସିବାକୁ ଅନୁମତି ଦିଆଯାଇପାରିବନି।
କିନ୍ତୁ କାହିଁକି? ମୁଁ ତ ସମସ୍ତ ପ୍ରଶ୍ନର ଉଚିତ ଉତ୍ତର ଦେଇଛି।
ବାଳକ, ଦେବରାଜ ଇନ୍ଦ୍ର ଏବେ ସ୍ୱର୍ଗରେ ନାହାନ୍ତି। ତେଣୁ ତାଙ୍କ ଅନୁପସ୍ଥିତିରେ କୌଣସି ବି ବାହାର ପ୍ରାଣୀଙ୍କ ପାଇଁ ସ୍ୱର୍ଗର ଦ୍ୱାର ଖୋଲା ଯାଇପାରିବନି।
କିନ୍ତୁ ଆପଣ ଏମିତି କେମିତି କହିପାରିବେ? ମୁଁ ମୋ ମାଙ୍କୁ ସାକ୍ଷାତ କରିବି, ଆଉ ମୋ ମାଙ୍କ ସହ ସାକ୍ଷାତ କରିବାରେ ମତେ କେହି ରୋକି ପାରିବେ ନାହିଁ।
ମୋ ଚେତାବନୀ ଶୁଣିବା ପରେ ଯଦି ତମେ ଆଗକୁ ଯାଅ, ତେବେ ମତେ ଶକ୍ତିର ପ୍ରୟୋଗ କରିବାକୁ ପଡ଼ିପାରେ। ତମ ଉପରେ ପ୍ରହାର କରିବାକୁ ବିବଶ କରୁଛ ହନୁମାନ।
ଦେଖନ୍ତୁ, ମୁଁ ଏଠାକୁ ଯୁଦ୍ଧ କରିବାକୁ ଆସିନାହିଁ, ମାଙ୍କ ସାକ୍ଷାତ ପାଇଁ ଆସିଛି। ଏବଂ କୌଣସି ଶକ୍ତି ମାଙ୍କ ସହ ସାକ୍ଷାତ କରିବାରେ ବାଧା ଦେଇପାରିବେ ନାହିଁ।
ରହିଯାଅ।
ପ୍ରଣାମ।
ଦ୍ୱାରପାଳ, ଏ ମହାନ ବାଳକ ଦେବତାଙ୍କ ପାଇଁ ବଡ଼ ବଡ଼ କାର୍ଯ୍ୟ କରିଛନ୍ତି। ତାଙ୍କୁ ସ୍ୱର୍ଗକୁ ଆସିବାରେ ବାଧା ଦେବା ଉଚିତ ନୁହେଁ। ତାଙ୍କୁ ପ୍ରବେଶର ଅନୁମତି ମୁଁ ଦଉଛି। ହନୁମାନ, ଆସ ପୁତ୍ର, ସ୍ୱର୍ଗରେ ତମକୁ ସ୍ୱାଗତ।
ଧନ୍ୟବାଦ।
ମୋ ମନ ତ ପୂର୍ବରୁ ଏତେ ବ୍ୟାକୁଳ ହେଉନଥିଲା। କେଜାଣି କାହିଁକି କିଛି ତ ହେଇଛି ଯେଉଁଥିପାଇଁ ମୁଁ ହନୁମାନଙ୍କ ଆଡ଼କୁ ଟାଣି ହେଇଯାଉଛି। ମୋ ଚକ୍ଷୁ ତାଙ୍କର ଗୋଟିଏ ଝଲକ ଦେଖିବାକୁ ବ୍ୟାକୁଳ ହେଉଛି। କଦାଚିତ ଏଇଥିପାଇଁ ମତେ ବାରମ୍ବାର ଲାଗୁଛି ଯେ ମୋ ହନୁମାନ ଏଇଠି କେଉଁଠି ଅଛନ୍ତି, ମୋ ପାଖରେ ଅଛନ୍ତି।
ତମେ ଉତ୍ତମ ଉତ୍ତର ଦେଇଛ ହନୁମାନ।
ଆଚ୍ଛା ଦ୍ୱାରପାଳ, ମତେ କହିପାରିବେ ମୋ ମାତା ଦେବୀ ଅଞ୍ଜନା କୋଉଠି ଅଛନ୍ତି?
ଆସ ହନୁମାନ, ମୁଁ ତମକୁ ତମ ମାଙ୍କ ପାଖକୁ ନେଇଯିବି।
ରହିଯାଆନ୍ତୁ ମହାରାଣୀ ଶଚୀ। କ୍ଷମା ଚାହୁଁଛି। ସ୍ୱର୍ଗର ନିୟମ ଅନୁସାରେ ଅପ୍ସରାମାନେ ତାଙ୍କର ସମସ୍ତ ସମ୍ପର୍କ ଛାଡ଼ି କେବଳ ଅପ୍ସରା ଧର୍ମକୁ ହିଁ ପାଳନ କରିଥାନ୍ତି। ଯଦି ହନୁମାନ ତାଙ୍କ ମାତାଙ୍କୁ ସାକ୍ଷାତ କରିବେ, ତେବେ ଏହା ନିୟମର ଉଲ୍ଲଂଘନ ହେବ ମହାରାଣୀ।
ଉର୍ବଶୀ, ହନୁମାନ କୌଣସି ସାଧାରଣ ବାଳକ ନୁହନ୍ତି। ସେ ଏମିତି ଅନେକ କାର୍ଯ୍ୟ କରିଛନ୍ତି ଯାହା ଦେବତା ବି କରିପାରି ନାହାନ୍ତି। ସେଥିପାଇଁ ତାଙ୍କୁ ତାଙ୍କ ମାତାଙ୍କ ସହ ଭେଟିବାରେ କେହି ବାଧା ଦେଇପାରିବେନି।
ହନୁମାନ ଯାହା ବି କରୁ, କିନ୍ତୁ ମୁଁ ୟାକୁ ଏଠାରୁ ଅଞ୍ଜନାକୁ ନେବାକୁ ଦେବିନି।
ଆସ ହନୁମାନ, ମୁଁ ତମ ମାଙ୍କ ସହ ଭେଟ କରେଇଦେବି।
ଆପଣ ଅତ୍ୟନ୍ତ ଉତ୍ତମ ମହାରାଣୀ।
ମହାରାଣୀ, ଅପ୍ସରା ଧାମର ପ୍ରମୁଖ ହେଉଛି ମୁଁ। ସେଥିପାଇଁ ଯଦି ହନୁମାନଙ୍କୁ ଅଞ୍ଜନାଙ୍କ ସହିତ ସାକ୍ଷାତ କରେଇବେ, ତେବେ ଏ କାର୍ଯ୍ୟ ଆପଣ ମୋତେ ଦିଅନ୍ତୁ। ମୁଁ ନେଇଯିବି ହନୁମାନଙ୍କୁ ଅଞ୍ଜନାଙ୍କ ପାଖକୁ।
ଠିକ ଅଛି, ତମେ ନେଇଯାଅ ତାଙ୍କ ମାଙ୍କ ପାଖକୁ।
ଚାଲ ହନୁମାନ।
ହଁ, ପ୍ରଣାମ ମହାରାଣୀ।
ଆସ ମୋ ସହିତ।
ଚାଲନ୍ତୁ। ମା, ଇଏ କଣ? ମା ଏଠାରେ ଅଛନ୍ତି, ସେଠାରେ ବି ଅଛନ୍ତି, ଆଉ ଏଠାରେ ବି।
ଇଏ କଣ ଉର୍ବଶୀ? ତମେ ତ ହନୁମାନଙ୍କୁ ତାଙ୍କ ମାଙ୍କ ପାଖକୁ ଆଣିଥିଲ ନା?
ମାଙ୍କ ସହିତ ତ ସାକ୍ଷାତ କରୁଛି ମହାରାଣୀ।
ତମେ ତାଙ୍କର ପରୀକ୍ଷା ନଉଛ? ଏଥିପାଇଁ ତମର କୌଣସି ଅଧିକାର ନାହିଁ।
ମୁଁ ଏଠାକାର ପ୍ରଧାନ ଅପ୍ସରା ମହାରାଣୀ। ଯଦି କାହାକୁ କୌଣସି ଅପ୍ସରା ସହିତ ଭେଟ କରିବାକୁ ହୁଏ, ତେବେ ତାକୁ ତ ପରୀକ୍ଷା ଦେବାକୁ ପଡ଼ିଥାଏ ନା? ଅନ୍ୟଥା ତ କେହି ବି ଆସିଯିବ ସାକ୍ଷାତ କରିବା ପାଇଁ। ହନୁମାନ, ଠିକ୍ ଭାବେ ଦର୍ଶନ କରିନିଅ ତମ ମାତାଙ୍କୁ। ଆଉ ୟାଙ୍କ ଭିତରୁ ଯଦି ତୁମେ ପ୍ରକୃତ ମାଙ୍କୁ ଚିହ୍ନି ପାରିବ, ତେବେ ଯାଇ ତମେ ତମ ମାଙ୍କୁ ସାକ୍ଷାତ କରିପାରିବ। ଅନ୍ୟଥା ତମକୁ ଏଇଠାରୁ ଫେରିଯିବାକୁ ପଡ଼ିବ। କୁହ, ସ୍ୱୀକାର କରିବ ତମେ?
ମତେ ଏମିତିରେ ବି ପ୍ରତ୍ୟେକ କ୍ଷଣ ଚାରିଆଡ଼େ ମୋ ମା ହିଁ ଦେଖାଯାଉଛନ୍ତି। ମୁଁ ନିଶ୍ଚୟ ଚିହ୍ନିଯିବି ତାଙ୍କୁ।
ଠିକ୍ ଅଛି, ଚିହ୍ନି ଯାଅ। ଆଉ ଯଦି ତମେ ତମ ମାଙ୍କୁ ଚିହ୍ନିବାରେ ଭୁଲ କର, ତେବେ ଏହା ନିଶ୍ଚିତ ହେଇଯିବ ଯେ ତମର ମାତୃପ୍ରେମ ମିଥ୍ୟା ବୋଲି, ଆଉ ତମକୁ ତମ ମାତାଙ୍କର କୌଣସି ଆବଶ୍ୟକତା ନାହିଁ।
ମା, ଇଏ ସିଏ, ଇଏ ହଉଛନ୍ତି ମା, ଇଏ ମା। ଏମାନଙ୍କ ମଧ୍ୟରେ ସମସ୍ତେ ମୋ ମାଙ୍କ ସ୍ୱରୂପ। ତେବେ କିଏ ମୋ ମା? ମା! ମା!
ପୁତ୍ର, ପୁତ୍ର ହନୁମାନ।
ମାଉସୀ, ମହାରାଣୀ, ଏମାନେ ତ ସମସ୍ତେ ମୋ ମାଙ୍କ ସ୍ୱରୂପରେ ଅଛନ୍ତି, କିନ୍ତୁ ଏମାନଙ୍କ ଭିତରୁ କେହି ବି ମୋ ମା ନୁହନ୍ତି। ଏମାନେ କାହାର ବି ମା ନୁହନ୍ତି।
ଇଏ ତମେ କେମିତି କଥା କହିପାରୁଛ? ଏମାନଙ୍କ ମଧ୍ୟରୁ କେହି ତମ ମାତା ନୁହନ୍ତି?
ମା ମା ହେଇଥାନ୍ତି। ନିଜ ପୁତ୍ରର କରୁଣ ଡାକରେ ମା ଗୋଟିଏ କ୍ଷଣ ବି ରହିପାରିବେନି। ସିଏ ବ୍ୟାକୁଳ ହେଇ ଉଠନ୍ତି ତାଙ୍କ ହୃଦୟରେ ଲଗେଇବା ପାଇଁ। ମୁଁ ଏତେ ଡାକିବା ପରେ ବି ସେ ସେଠାରେ ଏତେ ଦୂରରେ ଚୁପଚାପ କେବେ ରହିପାରିବେନି।
କିନ୍ତୁ ତମେ କେମିତି କହିପାରୁଛ ଯେ ଏମାନେ କାହାର ବି ମାତା ନୁହନ୍ତି?
ମାତା ଯାହାର ବି ହୁଅନ୍ତୁ, ମା ମା ହେଇଥାନ୍ତି। ତାଙ୍କ ହୃଦୟ କୋମଳ ହେଇଥାଏ।
ଯେମିତି ସମସ୍ତ ନାରୀଙ୍କୁ ଦେଖିଲେ ମତେ ମାଙ୍କ ଛବି ଦେଖାଯାଏ, ସେହିପରି ମା ହେଇଥିଲେ ପୁତ୍ରର କରୁଣ ଡାକ ଶୁଣିଲେ ସିଏ ତରଳି ଯାଆନ୍ତି। କିନ୍ତୁ ଏମାନଙ୍କ ମନ ତରଳିବା ତ ଦୂରର କଥା, କେହି ପାଦେ ବି ହଲୁନାହାନ୍ତି। ଏମାନେ ତ ଭାବଶୂନ୍ୟ ହେଇଛନ୍ତି। ଆଉ ମା କେବେ ବି ଭାବଶୂନ୍ୟ ହେଇପାରିବେ ନାହିଁ।
ଉର୍ବଶୀ, ଏବେ ହନୁମାନ ତମ ପରୀକ୍ଷାରେ ବି ଉତ୍ତୀର୍ଣ୍ଣ ହେଇଗଲେ ନା? ଏବେ ତ ତାଙ୍କୁ ତାଙ୍କ ମାଙ୍କ ପାଖକୁ ଯିବାକୁ ଦିଅ। ଆସ ହନୁମାନ, ମୁଁ ତମକୁ ତମ ମାଙ୍କ ପାଖକୁ ନେଇଯିବି। ଆସ।
जय हनुमान जय रघुवर राम, जय